ରାଜପୁଟ ମିଲେଟ ପ୍ରୋସେସିଂ ମିଶନ ଓଡ଼ିଶାର ପ୍ରଥମ ମିଲେଟ ପ୍ରୋସେସିଂ ୟୁନିଟ କୋରାପୁଟ ଜିଲ୍ଲା ରାଜପୁରଠାରେ ରହିଛି। ଦୁଇଜଣିଆ କେନ୍ଦ୍ରୀୟ ଦଳ କୋରାପୁଟ ଜିଲ୍ଲାର ବିଭିନ୍ନ କାର୍ଯ୍ୟର ତଦାରଖ କରି ପରିଦର୍ଶନ କରିଛନ୍ତି। ପ୍ରଧାନମନ୍ତ୍ରୀ ପୁରସ୍କାର 2023 ପାଇଁ ଏହି ଗସ୍ତ କାର୍ଯ୍ୟକ୍ରମ ରହିଛି। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା, ବୋରିଗୁମା, କୋଟପାଡ଼ ଏବଂ ସେମିଳିଗୁଡ଼ା ବ୍ଲକ ଗସ୍ତ କରିଥିଲେ। ସେମିଳିଗୁଡ଼ା ବ୍ଲକ ରାଜପୁଟ ପଞ୍ଚାୟତ ଅନ୍ତର୍ଗତ ମିଲେଟ ପ୍ରୋସେସିଂ ୟୁନିଟ ପରିଦର୍ଶନ କରିଥିଲେ ଏହି କେନ୍ଦ୍ରୀୟ ଦଳ। ଏଠାରେ କାର୍ଯ୍ୟରତ ସ୍ୱୟଂ ସହାୟକ ମହିଳାମାନଙ୍କ ସହ ଆଲୋଚନା କରିଥିଲେ। ଜୈବିକ ପଦ୍ଧତିରେ ଏଠାରେ ମାଣ୍ଡିଆରେ ପ୍ରସ୍ତୁତି ସାମଗ୍ରୀ ଦେଖିବା ସହିତ ମାଣ୍ଡିଆ ବିସ୍କୁଟର ସ୍ୱାଦ ଚାଖିଥିଲେ ଓ ଏହାର ପ୍ରସ୍ତୁତି ପ୍ରଣାଳୀ ପଚାରି ବୁଝିଥିଲେ। ଏପରିକି ଦିଲ୍ଲୀରେ ଆୟୋଜିତ ହେବାକୁ ଥିବା ପ୍ରଦର୍ଶନୀ କାର୍ଯ୍ୟକ୍ରମରେ ଭାଗ ନେବାକୁ ଆମନ୍ତ୍ରଣ ମଧ୍ୟ କରିଥିଲେ। କୋରାପୁଟର ମିଲେଟ୍ ଦ୍ୱାରା ତିଆରି ବିଭିନ୍ନ ଜିନିଷ ଏବେ ଏହି ପଲ୍ଲୀରୁ ଦିଲ୍ଲୀକୁ ଯିବ।
କିଷାନୀ, ରାଜପୁଟ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ମିଲେଟ୍ ମିଶନ ପ୍ରୋସେସିଂ ୟୁନିଟ୍ ଠାରେ କେନ୍ଦ୍ରୀୟ ଟିମ୍, ତାଙ୍କର IAS ସ୍ତରର ବଡ଼ ଅଫିସର, ଯେମିତିକି ଆମ ରାଜ୍ୟରେ ବ୍ଲକ ୱାଇଜ୍, ପଞ୍ଚାୟତ ୱାଇଜ୍ ଯେଉଁ ଛୋଟ ଛୋଟ ୟୁନିଟ୍ କରିଛନ୍ତି, ଠିକ୍ ସେହିପରି ଆମ ରାଜପୁଟରେ ମଧ୍ୟ ମିଲେଟ୍ ମିଶନ ୟୁନିଟ୍ ରହିଛି। ସେଠାରେ ଆସି ପରିଦର୍ଶନ କରିଛନ୍ତି। କୋରାପୁଟ ଜିଲ୍ଲାପାଳ ତାଙ୍କ ସହିତ ଉପସ୍ଥିତ ଥିଲେ, ମିଶିକି ଆସିଥିଲେ ଆଉ ଆମ ମାଆମାନଙ୍କୁ ପଚାରି ବୁଝିଲେ କେମିତି ପ୍ରଡ଼କ୍ସନ୍ ହେଉଛି, କେଉଁ ଭେରାଇଟିର ହେଉଛି, କେମିତି ତାଙ୍କର ବ୍ୟବସାୟ ହେଉଛି, ସବୁ ବିଷୟରେ ତନଖି ତନଖି ପଚାରିଛନ୍ତି ଏବଂ ସେ ଡାଟା ନେଇକି ଯାଇଛନ୍ତି। ସେଇଟା ଆଗାମୀ ଦିନରେ ଆମ ଏଇ ମିଲେଟ୍ ମିଶନ ଶକ୍ତି ରାଜପୁଟ ତାଙ୍କେ ଆମର ଆୱାର୍ଡ଼ ଯେଉଁ ପାଇବାର ଯେଉଁ ଯୋଗ୍ୟ ବିବେଚିତ ହେବାକୁ ଯାଉଛନ୍ତି। ମୁଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୋ ରାଜପୁଟ ପଞ୍ଚାୟତ ଠାରେ ଏ ଯେଉଁ ମିଲେଟ୍ ମିଶନ ପ୍ରୋସେସିଂ ୟୁନିଟ୍ ସ୍ଥାପନ କରିବା ପାଇଁ ଯେଉଁ ଚୟନ କରିଛନ୍ତି, ବହୁତ ଧନ୍ୟବାଦ ଦେବି।
ଏଇଟା ବହୁତ ଗର୍ବର କଥା ଯେ ଆମ ରାଜପୁର ପଞ୍ଚାୟତରେ ମିଲେଟ୍ ପ୍ରୋସେସିଂ ୟୁନିଟ୍ ମାନେ କରାହେଇଛି, ଯାହାକି ଆମେ ଭାବିନଥିଲୁ କେବେ ମଧ୍ୟ। ଆଉ ମିଲେଟ୍ ପ୍ରୋସେସିଂ ୟୁନିଟ୍ ହେବା ଦ୍ୱାରା ଆମର ଆଖପାଖର ମା' ମାନେ ବହୁତ ରୋଜଗାରକ୍ଷମ ହେଇଯାଇଛନ୍ତି। ଆଉ ଆହୁରି ଯଦି ଆମେ ଆଗକୁ ବଢ଼ିବୁ, ତାହେଲେ ମାର୍କେଟିଂ ବି ଆଗକୁ ଅଧିକ କରିବା ପାଇଁ ପଡ଼ିବ, ଯଦ୍ୱାରା କି ମା' ମାନେ ମଧ୍ୟ ଅଧିକ ମାତ୍ରାରେ ଏଠି କାମ କରିବାକୁ ଆସିପାରିବେ। ଆଉ ଆଜି ଆମର NRLMରୁ ଆମର ଅଫିସର ଗୁଡ଼ାକ ଆସିଥିଲେ ଭିଜିଟ୍ ପାଇଁ, କାମ କେମିତି ଚାଲିଛି, କେତେ ପ୍ରଡ଼କ୍ସନ୍ ହେଉଛି କ'ଣ ବୋଲିକି। ଆଉ ତା ସହିତ ଆମର ଜିଲ୍ଲା କଲେକ୍ଟର, PD sir ତଥା ବ୍ଲକ BDO sir ସବୁ ଆସିଥିଲେ। ଆଉ ସେମାନେ ସବୁ ତଦାରଖ କରିକି ଗଲେ। ଆମର କାର୍ଯ୍ୟ ଦେଖିକି ବି ସେମାନେ ଖୁସି ହେଲେ, ପୁଣି ଆଗକୁ ମଧ୍ୟ ଆଗକୁ ବଢ଼ିବା ପାଇଁ ବି ଉତ୍ସାହ ଦେଲେ। ପୁଣି ଆଗାମୀ ସମୟରେ ବି ଆମକୁ ଦିଲ୍ଲୀ ଯେଉଁ ଇଣ୍ଡିଆ ଗେଟ୍ ଅଛି, ସେଠି ମଧ୍ୟ ଗୋଟେ ଏକ୍ଜିବିସନରେ ଡାକିଛନ୍ତି 15, 14 ବା 15 ତାରିଖ ଆଡ଼େ। ଆଉ ଯାହାକି ଆମେ ଆଶା ବି କରିନଥିଲୁ ଯେ ସେ ଏତେ ବଡ଼ ସଫଳତାର କଥା କହିବେ। ଆଉ ସେ ଆଗକୁ ଆମକୁ ବହୁତ କିଛି ମାନେ ଉତ୍ସାହଜନକ କଥା ବି କହିଲେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଆଗକୁ ଅଧିକ ମା' ମାନେ ବି ଯେମିତି ଆସିକି କାର୍ଯ୍ୟ କରିବେ, ସେଇଟା ବି ଆମେ ଚାହୁଁଛୁ।
ଏହି ଦୁଇଜଣିଆ କେନ୍ଦ୍ରୀୟ ଦଳରେ ଭାରତ ସରକାରଙ୍କ ବେସାମରିକ ବିମାନ ଚଳାଚଳ ବିଭାଗର ନିର୍ଦ୍ଦେଶକ ସଂକେଶ ମେହେଟା ଓ ସୂଚନା ପ୍ରସାରଣ ମନ୍ତ୍ରଣାଳୟର ଉପସଚିବ ପ୍ରେମଚାନ୍ଦଙ୍କ ସହିତ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ସାମିଲ ଥିଲେ। ଏହି ଅବସରରେ ସେମିଳିଗୁଡ଼ା ବ୍ଲକ ବିଡିଓ ଜାସ୍ମିନ ପ୍ରଧାନ, ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ, ରାଜପୁଟ ସରପଞ୍ଚ ପୀତାମ୍ବର କିଷାନୀ, ଜେଇ ସଞ୍ଜୟ ପୃଷ୍ଟି ଓ ମିଶନ ଶକ୍ତିର ଅନ୍ୟ କର୍ମକର୍ତ୍ତା ପ୍ରମୁଖ କାର୍ଯ୍ୟକ୍ରମର ସହଯୋଗ କରିବା ସହ ଦାୟିତ୍ୱ ତୁଲାଇଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।